ଆସିଲା ପହଲଗାମ ଆତଙ୍କବାଦୀଙ୍କର ସ୍ପଷ୍ଟ ଚିତ୍ର। କାଶ୍ମୀରରୁ ଆସିଲା ଆତଙ୍କବାଦୀଙ୍କର ଏ ଫଟୋ। ବେତାବ ଉପତ୍ୟକାରେ ବୁଲୁଥିଲେ ଆତଙ୍କବାଦୀ। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକଙ୍କ କ୍ୟାମେରାରେ କଏଦ ହୋଇଛି ଏହି ଫଟୋ, ଏହି ଭିଜୁଆଲ। ତାଙ୍କର ଝିଅ ରିଲ୍ସ କରୁଥିବା ସମୟରେ ପଛରେ ଥିଲେ ଏଇ ଦୁଇ ଆତଙ୍କବାଦୀ। এই ଦୁଇ ଆତଙ୍କବାଦୀଙ୍କର ସ୍କେଚ୍ ଏବେ ଜାରି ହୋଇଛି। ପର୍ଯ୍ୟଟକ ଏନ୍ଆଇଏକୁ ଏ ସୂଚନା ଦେଇଛନ୍ତି। ଆପଣ ଏଇ ଫଟୋ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି। এই ଭିଡ଼ିଓରେ ଥିବା ଏଇ ଦୁଇ ଜଣ ବ୍ୟକ୍ତି ହିଁ ଆତଙ୍କବାଦୀ ଏବଂ ଏମାନଙ୍କର ସ୍ପଷ୍ଟ ଚିତ୍ର ଏବେ ସାମ୍ନାକୁ ଆସିଛି। ଯେତେବେଳେ ସେମାନେ ଉପତ୍ୟକାରେ ବୁଲୁଥିଲେ, ସେତେବେଳେ ଯେଉଁ ପର୍ଯ୍ୟଟକମାନେ ସେଠି ଥିଲେ, ଭିଡ଼ିଓ କରୁଥିଲେ, ସେଇ ଭିଡ଼ିଓରେ ହିଁ ଏମାନଙ୍କର ଚିତ୍ର ଉତ୍ତୋଳନ ହେଇଛି। ଅର୍ଥାତ୍ ସେମାନେ କେମିତି ଯୋଜନା କରିଥିଲେ, କୋଉ ବାଟ ଦେଇ ଯାଇଥିଲେ, କେମିତି ଅତ୍ୟନ୍ତ ସାଧାରଣ ଲୋକଙ୍କ ପରି ଯାଉଥିଲେ। ଆପଣ ଭିଡ଼ିଓ ଦେଖି ଅନୁମାନ କରିପାରୁଥିବେ କି ସାଧାରଣ ପର୍ଯ୍ୟଟକମାନେ ଯେମିତି ଯାଉଛନ୍ତି, ଖାସ କରି ଏମାନଙ୍କ ବେଶଭୂଷାରୁ ଲାଗୁଛି କି ଏମାନେ ସ୍ଥାନୀୟ ଲୋକ ହେଇଥିବେ, କାଶ୍ମୀରର ଲୋକ ହେଇଥିବେ। କାରଣ ଅନେକ କାଶ୍ମୀରର ଲୋକମାନେ ସ୍ଥାନୀୟ ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି, ସେମାନଙ୍କୁ ଘୋଡ଼ା ଜରିଆରେ କିମ୍ବା ସେଠି ନେଇ ପହଞ୍ଚିଥାନ୍ତି। ତେଣୁ ଏସବୁ ଜାଗାରେ ଏଭଳି ଲୋକଙ୍କୁ ଦେଖିଲେ କେହି ବି ଅସ୍ୱାଭାବିକ ମନେ କରୁନଥିବେ, ଏଇଥିପାଇଁ କି ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ଲୋକଙ୍କ ପରି ଦେଖାଯାଉଥିବା ଏ ଦୁଇ ଜଣ ବ୍ୟକ୍ତି ଯେ ଏଭଳି ନାରକୀୟ କାଣ୍ଡ ଘଟାଇବା ଆଉ କିଛି ସମୟ ପରେ, ତାହା କେହି କେବେ କଳ୍ପନା ବି କରିନଥିଲେ। ଆପଣ ଦୁଇଟି ଚିତ୍ର ଦେଖନ୍ତୁ। ଇଏ ଦୁଇ ଚିତ୍ର, ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଏ ଭିଡ଼ିଓରେ ଦୃଶ୍ୟମାନ ହେଉଛନ୍ତି, ସେମାନେ ଠିକ୍ ତା ପର ଫଟୋରେ ବନ୍ଧୁକ ଧରି ଯେଉଁ ଛିଡ଼ା ହୋଇଛନ୍ତି, ତାର ଫଟୋ ମଧ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛନ୍ତି ସେଇ ଆତଙ୍କବାଦୀ ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ଆତଙ୍କବାଦୀଙ୍କର ଫଟୋ ଯେଉଁ ସମୟରେ ଜଣେ ପର୍ଯ୍ୟଟକ ନିଜ ମୋବାଇଲ ଉତ୍ତୋଳନ କରିଥିଲେ, ଇଏ ସେଇ ସମୟରେ କଏଦ ହୋଇଥିବା ଚିତ୍ର। ଏବଂ କେହି କେବେ ଭାବିନଥିଲେ ଯେ ସାଧାରଣ ଭାବରେ ସେଠି ଚଳପ୍ରଚଳ କରୁଥିବା ସାଧାରଣ ଲୋକଙ୍କ ପରି ଦେଖାଯାଉଥିବା, ସ୍ଥାନୀୟ ଲୋକଙ୍କ ପରି ଦେଖାଯାଉଥିବା ଇଏ ଦୁଇ ଜଣ ବ୍ୟକ୍ତି ଆଗକୁ ଯାଇ ଏଭଳି ନାରକୀୟ କାଣ୍ଡ କରିବେ, ଏଭଳି ଆତଙ୍କ ରଚାଇବେ। କାରଣ ଏ ମୁହୂର୍ତ୍ତ ଏମିତି ଥିଲା, ସମସ୍ତେ ନିଜ ପରିବାର ସହିତ ଛୁଟି କାଟୁଥିଲେ, କିଏ ଭିଡ଼ିଓ କରୁଥିଲା, କିଏ ରିଲ୍ସ କରୁଥିଲା, କିଏ ଫଟୋ ଉଠାଉଥିଲା। ତେଣୁ ସେଇ ଫଟୋ ଉଠାଇବା, ଭିଡ଼ିଓ କରିବା ସମୟରେ ଏ ଦୃଶ୍ୟ କଏଦ ହେଉଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆତଙ୍କୀଙ୍କର ଫଟୋ ସ୍କେଚ୍ ଜାରି କରାଗଲା, এই ଭିଡ଼ିଓକୁ ଦେଖିବା ପରେ ସମ୍ପୃକ୍ତ ପର୍ଯ୍ୟଟକ ଜଣକ ଅନୁମାନ କଲେ କି ଏଭଳି ଦୁଇ ଜଣ ବ୍ୟକ୍ତି ତାଙ୍କର ଭିଡ଼ିଓରେ ଚାଲି ଚାଲି ଯାଉଥିବାର ଦେଖାଯାଇଥିଲା, ଯାହାଙ୍କର ମୁହଁ ବା ଯେଉଁମାନେ ମିଶୁଛନ୍ତି ଆତଙ୍କୀଙ୍କର ଫଟୋ ସହିତ। ତେଣୁ ଏ ବାବଦରେ ତଦନ୍ତକାରୀ ସଂସ୍ଥା ଏନ୍ଆଇଏକୁ ମଧ୍ୟ ଖବର ଦିଆଯାଇଛି। ଏ ଭିଡ଼ିଓରେ ଯେଉଁ ତଥ୍ୟ ବା ଭିଡ଼ିଓରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମହାରାଷ୍ଟ୍ର ଜଣେ ପର୍ଯ୍ୟଟକ ଯେତେବେଳେ ବେତାବ ଭ୍ୟାଲି, ଅର୍ଥାତ୍ ପହଲଗାମରେ ଆଉ ଏକ ସ୍ଥାନ ରହିଛି ବେତାବ ଭ୍ୟାଲି, ଯୋଉଠି ସେ ଏ ଭିଡ଼ିଓକୁ ସୁଟ୍ କରୁଥିଲେ, ଭିଡ଼ିଓ ଉତ୍ତୋଳନ କରୁଥିଲେ, ସେତେବେଳେ ଏ ଦୁଇ ଆତଙ୍କୀଙ୍କର ଚେହେରା ତାଙ୍କର ଫୁଟେଜରେ, ତାଙ୍କର ଭିଡ଼ିଓରେ କଏଦ ହୋଇଛି। ମୋ ସହିତ ଯୋଡ଼ି ହେଉଛନ୍ତି ଗୌତମ ଦେ, ମୋର ସହଯୋଗୀ। ଗୌତମ, ଇଏ ସାଧାରଣ ସ୍ଥାନୀୟ ଲୋକଙ୍କ ପରି ଦେଖାଯାଉଥିବା ଦୁଇ ଚେହେରା ଆଉ କିଛି ସମୟ ପରେ ଯାଇ ଏଭଳି ଆତଙ୍କ ରଚିବେ, ଏଭଳି ନିର୍ମମ କାଣ୍ଡ ଭିଆଇବେ, ତାହା ବୋଧହୁଏ କେହି ଆକଳନ କରିନଥିଲେ। କିନ୍ତୁ ଏବେ ଆତଙ୍କୀଙ୍କର ଫଟୋ ଜାରି କରାଯିବା ପରେ ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି। ଯେଉଁ ମହାରାଷ୍ଟ୍ରର ପର୍ଯ୍ୟଟକ ରହିଥିଲେ, ସେମାନେ ଏ ଭିଡ଼ିଓକୁ ତୁଳନା କରିବା ପରେ ବା ମିଶାଇବା ପରେ ଜାଣିବାକୁ ପାଇଛନ୍ତି ଯେ ଯେଉଁ ଦୁଇ ଜଣ ତାଙ୍କର ଭିଡ଼ିଓରେ କଏଦ ହୋଇଥିଲେ, ସେମାନେ ହିଁ ଆତଙ୍କୀ ଥିଲେ ଏବଂ ଆଉ କିଛି ସମୟ ପରେ ଯାଇ ସେମାନେ ଏଭଳି ନାରକୀୟ କାଣ୍ଡ ଘଟାଇଥିଲେ ପହଲଗାମରେ। ଗୌତମ ମୋ ସହିତ ଯୋଡ଼ି ହେବେ, କିଛି ସମୟ ଭିତରେ ଏ ବାବଦରେ ଅଧିକ ଆଲୋଚନା କରାଯିବ। କିନ୍ତୁ ପହଲଗାମ ଘଟଣାକୁ ନେଇ ଏକ୍ସକ୍ଲୁସିଭ ଭିଡ଼ିଓ ଆପଣ ଦେଖୁଛନ୍ତି। ମହାରାଷ୍ଟ୍ରର ଜଣେ ପର୍ଯ୍ୟଟକ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରୁଥିଲେ ବେତାବ ଭ୍ୟାଲିରେ, ବେତାବ ଭ୍ୟାଲି ହେଉଛି ଆଉ ଏକ ପର୍ଯ୍ୟଟନ ସ୍ଥଳ ବା ଗୋଟେ ଟୁରିଷ୍ଟ ସ୍ପଟ୍ ବୋଲି କୁହାଯାଏ, ଯେଉଁ ସ୍ପଟ୍ ଗୁଡ଼ିକ ପହଲଗାମରେ ରହିଥାଏ, ଲୋକପ୍ରିୟ ସ୍ପଟ୍, ଯେଉଁଠିକି ଯାଇ ପର୍ଯ୍ୟଟକମାନେ ସମୟ କାଟିଥାନ୍ତି, ବୁଲିବାକୁ ଯାଇଥାନ୍ତି, ସେହି ସମୟରେ ଭିଡ଼ିଓ ଉତ୍ତୋଳନ ହୋଇଛି। ଗୌତମ ମୋ ସହିତ ରହିଛନ୍ତି। ଗୌତମ, ଏ ଭିଡ଼ିଓ ବୋଧହୁଏ ଏବେ ସାମ୍ନାକୁ ଆସିଛି। ଯେଉଁ ପର୍ଯ୍ୟଟକ ଦେଖିଥିବେ, ସେମାନେ ଭାବିଥିବେ କି ଅତ୍ୟନ୍ତ ସାଧାରଣ ସେଠାକାର ସ୍ଥାନୀୟ ଲୋକଙ୍କ ପରି ଦେଖାଯାଉଥିବା ଏ ଦୁଇ ଜଣ ବ୍ୟକ୍ତି ଯେ ଆତଙ୍କବାଦୀ ହେଇଥିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଭଳି ନାରକୀୟ କାଣ୍ଡ ଘଟାଇଲେ, ମନ ଭିତରେ ଶିହରଣ ଆସିଯାଉଥିବ। ଇଏ ଚିତ୍ରରୁ କିଭଳି ଭାବରେ ଜାଣିବାକୁ ମିଳିଲା କି ଏ ଦୁଇ ଜଣ ବ୍ୟକ୍ତି ହିଁ ଆତଙ୍କବାଦୀ ବା ଯେଉଁମାନେ ଏଭଳି ଏକ କାଣ୍ଡ ପହଲଗାମରେ ଘଟେଇଛନ୍ତି?
ଦେଖନ୍ତୁ ଉଦିତ, ଇଏ ହେଉଛି ବଡ଼ କଥା ରହୁଛି ଯେ ଯେତେବେଳେ ପର୍ଯ୍ୟଟକମାନେ କହିଥିଲେ ଯେ ଆମେ ସେନା ପୋଷାକରେ ସେମାନେ କିଛି ଜଣ ଥିଲେ, ଆତଙ୍କବାଦୀ ଥିଲେ ଏବଂ ସେତେବେଳେ ଆମେ ଜାଣିପାରିନଥିଲୁ। କିନ୍ତୁ ଇଏ ସ୍ପଷ୍ଟ ଚିତ୍ର ଅନୁମେୟ ହେଉଛି ଏବଂ ସ୍ପଷ୍ଟ ଚିତ୍ରରୁ ଯାହା ଜଣାପଡ଼ୁଛି, ଯେଉଁ ବ୍ୟକ୍ତି ଜଣଙ୍କ ରିଲ୍ସ କରିଥିଲେ, ଛୋଟ ଝିଅଟି ନାଚୁଛି ଏବଂ ସେ ଜାଣିନଥିଲେ ଯେ ଝିଅ ପଛରେ ଯାଉଥିବା ଲୋକଟି ହେଉଛି ଆତଙ୍କବାଦୀ ଏବଂ ଯିଏ ଏତେ ବଡ଼ କାଣ୍ଡ ଭିଆଇଛି।
ତେଣୁ ଇଏ ଚିତ୍ର ସ୍ପଷ୍ଟ ହେବା ପରେ, ଇଏ ଭିଡ଼ିଓ ସାମ୍ନାକୁ ଆସିବା ପରେ, ବର୍ତ୍ତମାନ ସମୟରେ ସେ ବ୍ୟକ୍ତି ଜଣକ ଯେତେବେଳେ ସ୍କ୍ରେଚ୍ ଜାରି କରାଯାଇଥିଲା, ସ୍କ୍ରେଚ୍ ଜାରିରୁ ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହୋଇଯାଉଥିଲା ଯେ ଏଇମାନେ ହିଁ ଆତଙ୍କବାଦୀ ରହିଛନ୍ତି। ଏବଂ ସିଏ ତନ୍ନ ତନ୍ନ କରି ତାଙ୍କ ମୋବାଇଲ ଭିଡ଼ିଓ ଯେତେବେଳେ ଦେଖିଲେ, ପୁଣି ଥରେ ମିଡ଼ିଆ ମୋବାଇଲ ଭିଡ଼ିଓକୁ ଖୋଲିଥିଲେ ଏବଂ ଝିଅର ନାଚ ସହିତ ପଛକୁ ଅନାଇବା ବେଳକୁ ସେ ଜାଣିପାରିଥିଲେ ଯେ ସ୍କ୍ରେଚ୍ ହେଇଥିବା ଫଟୋ ଏବଂ ଏ ବ୍ୟକ୍ତି ଯେଉଁମାନେ ଦୁଇ ଜଣ ଯାଉଛନ୍ତି ସେମାନଙ୍କ ଭିତରେ କିଛି ତ ମୁହଁ ମିଶି ଯାଉଛି। ଏବଂ ସେଇଠୁ ସେ ଜାଣିଲେ, ଏନ୍ଆଇଏ ଟିମ୍କୁ ଇଏ ଭିଡ଼ିଓ ତାଙ୍କୁ ସେୟାର କରିଛନ୍ତି ଏବଂ ଜଣାଇଛନ୍ତି ଯେ ଏଇ ଦୁଇ ଜଣ ବ୍ୟକ୍ତି ବେତାବ ଭାଲି ପାଖରେ ଯାଉଥିଲେ ଏବଂ ତାଙ୍କ ଝିଅ ଯେତେବେଳେ ନାଚୁଥିଲା ସେତିକି ବେଳେ ଏ ଦୁଇ ଜଣ ବ୍ୟକ୍ତି ଯାଉଥିଲେ। ଏବଂ ଅତି ଚତୁରତାର ସହିତ ଯେଉଁ ଦୁଇ ଜଣ ଯାଉଛନ୍ତି, ଏଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଏମାନେ ଜାଣିଥିଲେ ଯେ ଆମେ ଯେତେବେଳେ ଆତଙ୍କବାଦୀ ଯାଇକି ଆକ୍ରମଣ କରୁଛନ୍ତି ଏବଂ ପୁରା ସାଧା ପୋଷାକ ପିନ୍ଧୁଛନ୍ତି, କୁହାଯାଉଛି କି ଯେ ପାହାଡ଼ି ଇଲାକାରେ ଯେମିତି ମଣିଷମାନେ ବୁଲନ୍ତି, ପାହାଡ଼ି ଇଲାକାରେ ଯେମିତି ଜୀବନଯାପନ ବିତାନ୍ତି, ତା ସହିତ ଯେଉଁ ଅଞ୍ଚଳର ଲୋକମାନେ ରୁହନ୍ତି ସେଇଭଳି ବ୍ୟବସ୍ଥା, ସେଇଭଳି ବେଶ ପୋଷାକରେ ଯାଉଛନ୍ତି। ଏବଂ ଆଉ ଗୋଟିଏ କଥା କୁହନ୍ତୁ, ଯେଉଁ ବେତାବ ଭାଲି ଅଞ୍ଚଳ ରହିଛି ସେ ଅଞ୍ଚଳରେ ମଧ୍ୟ ପର୍ଯ୍ୟଟକ ବୁଲନ୍ତି, ସେ ଅଞ୍ଚଳରେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ଥାଏ ଏବଂ ସେ ଅଞ୍ଚଳରେ ମଧ୍ୟ ଆତଙ୍କବାଦୀଙ୍କ ବିତରଣ ହୁଏ, ଅର୍ଥାତ୍ ଆତଙ୍କବାଦୀମାନେ ବୁଲାବୁଲି କରନ୍ତି। ଇଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ ହେଉଛି ଦୁଇ ଦିନର ନ୍ୟାସନାଲ ମିଡ଼ିଆରେ ଯାହା କୁହାଯାଉଛି, ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯାହା କୁହାଯାଉଛି। ଏବଂ ଗୋଟିଏ କଥା ଏଇଠୁ ସ୍ପଷ୍ଟ ହୋଇଯାଉଛି ଯେ ବେତାବ ଭାଲିରେ ଏ ପର୍ଯ୍ୟଟକମାନେ ଥିବାବେଳେ ଏବଂ ଏ ଦୁଇ ଜଣ ଯାଉଥିବା ବେଳର ଚିତ୍ର ସ୍ପଷ୍ଟ ହୋଇଯାଇଛି ଏବଂ ସେମାନେ ମଧ୍ୟ ପଛପଟରେ ଅଛନ୍ତି, ପଛରେ ଯାଉଛନ୍ତି ଏବଂ ଦୁଇ ଜଣଙ୍କ ଚିତ୍ର ସାମ୍ନାକୁ ଆସୁଛି। ଟିଭି ସ୍କ୍ରିନ୍ରେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ସିଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବଂ ବଡ଼ କଥା ହେଉଛି ଯେ ଏନ୍ଆଇଏ ଟିମ୍ ପାଖକୁ ଏ ଭିଡ଼ିଓ ପଠାଯାଇଛି। ସେମାନେ ଯେଉଁ ସ୍କ୍ରେଚ୍ ଜାରି କରିଥିଲେ, ଯେଉଁ ଫଟୋ ଜାରି କରିଥିଲେ, ସେଥିରୁ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଏଇ ଦୁଇ ଆତଙ୍କବାଦୀ ଯେତେବେଳେ ଯାଉଥିଲେ ସେତିକି ବେଳେ ଇଏ ଭିଡ଼ିଓ ଉତ୍ତୋଳନ କରାଯାଇଛି।
ଗୌତମ, ଏ ଭିଡିଓ ଆସିବା ପରେ ଅନେକ ଥିଓରି ଏବେ ସାମ୍ନାକୁ ଆସୁଛି। ମୁଁ କହି ରଖିବାକୁ ଚାହୁଁଛି, ବେତାବ ଭାଲି ଏବଂ ବୈସରନ ଭାଲି, ଅର୍ଥାତ୍ ବୈସରନ ଭାଲି ଯୋଉଠି ଆଟାକ୍ ହୋଇଥିଲା, ଆତଙ୍କୀ ହମଲା ହୋଇଥିଲା, ଇଏ ସବୁ ସେଇ ପହଲଗାମ ଅଞ୍ଚଳରେ ଥିବା ଯୋଉ ପାହାଡ଼ିଆ ଅଞ୍ଚଳ, ସେଇ ଭିତରେ ରହିଥିବା ପର୍ଯ୍ୟଟନ ସ୍ଥଳ। ଅର୍ଥାତ୍ ଇଏ ଗୋଟିଏ ଗୋଟିଏ ଜାଗାରେ, ବେତାବ ଭାଲି ଠାରୁ ବୈସରନ ଭାଲି ଅଳ୍ପ କିଛି ବାଟରେ ରହିଛି, ସେଠୁ ଆହୁରି କିଛି ସ୍ପଟ ମଧ୍ୟ ରହିଛି ଯୋଉଠି ପର୍ଯ୍ୟଟକମାନେ ଯାଆନ୍ତି। ଅର୍ଥାତ୍ ଏମାନେ ଏକା ସାଙ୍ଗରେ ନଥିଲେ। ବୈସରନ ଭାଲିରେ ଯେତେବେଳେ ଆଟାକ୍ ହୋଇଥିଲା, ବିଭିନ୍ନ ସ୍ଥାନରୁ ଆତଙ୍କବାଦୀମାନେ ପ୍ଲାନ୍ କରି ସେମାନେ ଏକାଠି ହୋଇଥିଲେ ଏବଂ ତାଙ୍କର ଟାର୍ଗେଟ ଥିଲା ବୈସରନ ଭାଲି, ଯୋଉଠି ସେମାନେ ଆଟାକ୍ କରିଥିଲେ। ତେଣୁ କାହା ପାଖରେ ବି ୱେପନ୍ ନଥିଲା, ଅର୍ଥାତ୍ ସେମାନେ ପୂର୍ବରୁ ଯୋଜନା କରିଥିଲେ। ଯୋଜନା ମୁତାବକ ୱେପନ୍କୁ କିଏ ନବ, କୋଉଠୁ ନବ, ତାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ ହୋଇଥିଲା।
ଉଦିତ, ଯେଉଁ କଥା ଆପଣ କହିଲେ ସେଥିରୁ ଗୋଟିଏ କଥା ଅନୁମେୟ ହୋଇଯାଉଛି ଯେ ବେତାବ ଭାଲି କୁହନ୍ତୁ, ଆଉ ଏକ ସ୍ଥାନ ଆପଣ ଯେଉଁ ପର୍ଯ୍ୟଟନ ସ୍ଥାନ କହିଲେ, ଦୁଇରୁ ତିନୋଟି ପର୍ଯ୍ୟଟନ ସ୍ଥାନ ରହୁଛି ସେଇ ଅଞ୍ଚଳରେ। ଏବଂ କାହିଁକି ସେମାନେ ବାଛିଲେ ପହଲଗାମକୁ ବାଛିଲେ, ଯେଉଁଠି ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ଅଛି, ଯେଉଁଠି ସେମାନେ ଦେଖିଛନ୍ତି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଢିଲା ଅଛି ଏବଂ ଯେତେବେଳେ ବେତାବ ଭାଲି ଦେଇ ଯାଉଛନ୍ତି ସେଠାରେ ମଧ୍ୟ ଅତ୍ୟଧିକ ହିନ୍ଦୁ ପର୍ଯ୍ୟଟକ ଥିବେ ଏ କଥାରୁ କୁହାଯାଇପାରୁଛି ଏବଂ ସେଠାରେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ଅଛି। କିନ୍ତୁ ସେମାନେ ଏମିତି ଏକ ସ୍ଥାନକୁ ବାଛିଛନ୍ତି ଯେଉଁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ସାମାନ୍ୟ ଢିଲା ଅଛି, ଯେଉଁ ସ୍ଥାନକୁ ସେମାନେ 10 ଦିନ 15 ଦିନ ପୂର୍ବରୁ ମଧ୍ୟ ଯାଇକି ରେକି କରିଛନ୍ତି, ଯେଉଁ ସ୍ଥାନରେ କିଛି ଘଟଣା ଘଟାଇ ସେମାନେ ସୁରକ୍ଷିତ ଭାବେ ଫେରାର ହୋଇପାରିବେ ଏବଂ ଜଙ୍ଗଲ ଭିତରକୁ ଯାଇପାରିବେ, ପାହାଡ଼ି ଇଲାକାରେ ଏମାନେ ଖୁବ୍ ଶୀଘ୍ର ଯେଉଁ ରାସ୍ତା ଦେଇ ଆସୁଛନ୍ତି ସେମାନେ ଯାଇପାରିବେ ଏବଂ ଏମିତି ଏକ ସ୍ଥାନ ବାଛିଛନ୍ତି। ଏବଂ ଇଏ ଭିଡ଼ିଓ ଆସିବା ପରେ ଇଏ ଗୋଟିଏ ପ୍ରକାର କଥା ଚିତ୍ର ସ୍ପଷ୍ଟ ହୋଇଯାଉଛି ଯେ ଯେଉଁ ଦୁଇ ଆତଙ୍କବାଦୀ ଯାଇଛନ୍ତି କିମ୍ବା ତା ପୂର୍ବରୁ ଆଉ କିଛି ଆଗକୁ ଯାଇଛନ୍ତି କିମ୍ବା ତା ପୂର୍ବ ପରେ ଯାଇଛନ୍ତି, ତାହା ତ ଅନୁମେୟ ହୋଇଯାଉଛି। 4ରୁ 5 ଜଣ ଆତଙ୍କବାଦୀ ରହିଥିବା କଥା କୁହାଯାଉଛି।
ଇ ଭିଡିଓକୁ ଦେଖିଲେ ଗୌତମ ଜଣାପଡୁଛି, ବୋଧହୁଏ ଆକୁ ଏନ୍ଆଇଏ ତ ଅଧିକ ମାତ୍ରାରେ ଡିକୋଡ କରିବ କି ଏ ଭିଡିଓରେ ଦେଖାଯାଉଥିବା ଦୁଇ ବ୍ୟକ୍ତି ଜଣଙ୍କ କିଏ, ତାଙ୍କର ପରିଚୟ ବି ମିଳିବ ଏବଂ ସେମାନଙ୍କ ବାବଦରେ ତଥ୍ୟ ମଧ୍ୟ ଆସିବ। ଆତଙ୍କବାଦୀ ବୋଲି କୁହାଯାଉଛି ଏବଂ ତାଙ୍କର ମୁହଁ ସ୍କେଚ୍ ସହିତ ମିଶୁଛି। କିନ୍ତୁ ଆପଣ ଟିକେ ଚାଲିଚଳନ ଦେଖନ୍ତୁ କି ଦୁଇ ଜଣ ଆସୁଛନ୍ତି, ସାଧାରଣ ଭାବରେ କଥାବାର୍ତ୍ତା ହେଉଛନ୍ତି ଏବଂ ମନରେ ନା କିଛି ଡର ରହିଛି, ନା କିଛି ସଙ୍କୋଚ ରହିଛି, ନା କାହା ଉପରେ ଆକ୍ରମଣ କରିବା ଭଳି କିଛି ଯୋଜନାକୁ ନେଇକି ହଡ଼ବଡ଼ଉଛନ୍ତି, କିଛି ନାହିଁ। ଅତ୍ୟନ୍ତ ସାଧାରଣ ଭାବରେ ଯେମିତି ସେଠାକାର ସ୍ଥାନୀୟ ଲୋକ ଯିବା ଆସିବା କରନ୍ତି, ସେମିତି ଯିବା ଆସିବା ସେମାନେ କରୁଛନ୍ତି। କାହା ମନରେ ବି ସନ୍ଦେହ ଗୋଟେ ମାତ୍ରାରେ ବା 1% ବି ହବନି କି ଏମାନେ କୌଣସି କାଣ୍ଡ ଘଟାଇବାକୁ ଯାଉଛନ୍ତି କିମ୍ବା ଏମାନେ କୌଣସି ଆତଙ୍କବାଦୀ ବୋଲି।
ହଁ, ଏ ଆପଣ ଯେଉଁ କଥା କହିଲେ ଯେ ସେମାନଙ୍କର ବେଶ ପୋଷାକ ଏବଂ ସେମାନଙ୍କର ଯେଉଁ ଅବସ୍ଥାରେ ସେମାନେ ଚାଲି ଯାଉଛନ୍ତି, ଯେଉଁ ବ୍ୟକ୍ତି ଜଣକ ଭିଡ଼ିଓ ରେକର୍ଡିଂ କରିଛନ୍ତି, ତାଙ୍କ ଝିଅ ନାଚୁଛି, ସେ ହୁଏତ ଜାଣିନଥିଲେ ଯେ ଏଇ ଦୁଇ ଜଣ ବ୍ୟକ୍ତି ଯେଉଁମାନେ ଯାଉଛନ୍ତି ସେମାନେ ହେଉଛନ୍ତି ଆତଙ୍କବାଦୀ। ଏବଂ ସେମାନେ ଯେଉଁ ଅବସ୍ଥାରେ ଚାଲି ଯାଉଛନ୍ତି, ଯେଉଁ ରାସ୍ତା ଦେଇ ଯାଉଛନ୍ତି, ସେଠାରେ ମଧ୍ୟ ଅନେକ ପର୍ଯ୍ୟଟକ ରହୁଛନ୍ତି, ସେଠାରେ ମଧ୍ୟ ଅନେକ ପର୍ଯ୍ୟଟକ ଏମିତି ରିଲ୍ସ କରୁଛନ୍ତି, କିନ୍ତୁ ସେମାନେ ଯେ ଆତଙ୍କବାଦୀ ତାହା ହୁଏତ ସ୍ପଷ୍ଟ ହୋଇନଥିଲା। ବର୍ତ୍ତମାନ ସମୟରେ ଏନ୍ଆଇଏ ଟିମ୍କୁ ଯେଉଁ ଭିଡ଼ିଓ ଦିଆଯାଇଛି, ଯେଉଁ ବ୍ୟକ୍ତି ଜଣକ ଭିଡ଼ିଓ ଦେଇଛନ୍ତି, ସେଥିରୁ ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି ଯେ ବ୍ୟକ୍ତି ଜଣଙ୍କ ହେଉଛନ୍ତି, ଏ ଦୁଇ ବ୍ୟକ୍ତି ହେଉଛନ୍ତି ଆତଙ୍କବାଦୀ।
ଓକେ।
ଏବଂ ଯାହା ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି ଯେ 14 ଜଣିଆ ଆତଙ୍କୀଙ୍କ ଲିଷ୍ଟ ଜାରି କରାଯାଇଛି, ତା ଭିତରେ ମଧ୍ୟ ଏମାନଙ୍କ ନାଁ ରହିଛି। ପରବର୍ତ୍ତୀ ସମୟରେ ଏନ୍ଆଇଏ ଟିମ୍ ଏ ଭିଡ଼ିଓକୁ ତନତନ କରି ଯାଞ୍ଚ କରିବ ଏବଂ ଆଉ କିଛି ସୁବିଧା ହେଇପାରିବ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ନା କାହିଁକି ପ୍ରକୃତ ଚିତ୍ର ସାମ୍ନାକୁ ଆସିଯାଇଛି।
3-4 ସେକେଣ୍ଡର ଏ ଭିଡ଼ିଓ କେମିତି ଭୟଙ୍କର, ପରବର୍ତ୍ତୀ ସମୟରେ ଭୟଙ୍କର କାହାଣୀ କହିଛି, ତାର ଦୃଶ୍ୟ ବୟାନ କରୁଛି ଗୌତମ। ଯେଉଁ କଥା ଆପଣ ବି କହୁଥିଲେ କି ଏ ଭିଡ଼ିଓରେ କେମିତି ଲୋକମାନେ ଖୁସି କରୁଥିଲେ, କେମିତି ରିଲ୍ସ କରୁଥିଲେ, ତାହା ବୟାନ କରୁଥିଲା, କିନ୍ତୁ ପଛପଟେ ଏମିତି ଆତଙ୍କୀ ଲୁଚି ରହିଥିବେ ଏବଂ ଆଗକୁ ଯାଇକି ଅନେକ ସାଧାରଣ ଜୀବନ ଯେ ନେଇଯିବେ, ଏହା କେବେ କେହି ଭାବିନଥିଲେ। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ସୂଚନା ପାଇଁ।